ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାଜ୍ୟ ଓ କେନ୍ଦ୍ର ସରକାର ଗର୍ଭବତୀ ମହିଳାଙ୍କ ବିକାଶ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗ୍ରାମରେ। ଏହି ଗ୍ରାମରେ ହରି ସାନ୍ତାଙ୍କ ସ୍ତ୍ରୀ ଲତା ସାନ୍ତା ଗର୍ଭବତୀ ଥିବାରୁ ଗତକାଲି ସକାଳ ପାଖାପାଖି 6ଟା ବେଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ପରିବାର ବର୍ଗ ତଥା ଆଶା ଦିଦି 108 ଆମ୍ବୁଲାନ୍ସ ଗାଡ଼ିକୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ଗ୍ରାମରେ ପହଞ୍ଚି ପାରିଲା ନାହିଁ ଗାଡ଼ି। ଅନ୍ୟପଟେ କପାଟପାଣି ଗ୍ରାମଠାରୁ କିନଗାମାଲ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ସହିତ ଲଗାଣ ବର୍ଷା। ଉପାୟ ଶୂନ୍ୟ ପରିବାର ଲୋକ ଶେଷରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ପ୍ରଥମେ କାଖେଇ କାଖେଇ ବୋହିବା ସହିତ ଅଟୋରେ ନେଇଥିଲେ। ପରେ ଭଲ ରାସ୍ତାକୁ ଆଣିବା ପରେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଚିକିତ୍ସାଳୟକୁ ନେଇଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ତୁମ ନାଁ କ'ଣ ଭାଇ?
ଆଜ୍ଞା, ମୋ ନାଁ ଅଦୁ ସାନ୍ତା।
ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ହେଉଛି ଆଜ୍ଞା, ଯେଉଁ ଡେଲିଭରି ପେସେଣ୍ଟ ନେଉଛୁ। ବର୍ତ୍ତମାନ ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ଚାହୁଁଛୁ ଯେ ନାଇଁକି ଆମ ରାସ୍ତାର ବେଶୀ ଅସୁବିଧା ଅଛି।
ରାସ୍ତା ବିଷୟରେ କାହାକୁ ଜଣାଇଥିଲେ କି ଏମଏଲଏ ମନ୍ତ୍ରୀମାନଙ୍କୁ?
ଆଜ୍ଞା, ଆମେ ତ ଯେଉଁ ରାସ୍ତା ବିଷୟରେ ଆମେ ଜଣାଇଥିଲୁ, ଏମଏଲଏ ମାନଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁ ଆମର ଯେଉଁ କି ବର୍ତ୍ତମାନ ବ୍ଲକରେ ଆମର ବିଡ଼ିଓ ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ, ସରପଞ୍ଚ ମହାଶୟକୁ ମଧ୍ୟ ଜଣାଇଥିଲୁ। ହେଲେ ମାନେ ସେମାନେ ମଧ୍ୟ ନାଇଁକି ଟୋଟାଲ ସେ ଆମର ବିଷୟରେ ସେ କାଲି ଭୋଟ ନେବା ପାଇଁ କାଲି ଆସୁଛନ୍ତି ସିନା, କେଉଁ ସରକାର ଆମମାନଙ୍କୁ ଦେଖୁନାହାନ୍ତି।
ଆପଣ ବ୍ଲକ ଅଫିସ ଆଉ ପଞ୍ଚାୟତ ଅଫିସ କେବେ ଯାଇଥିଲେ କି ରାସ୍ତା ବିଷୟରେ କହିବା ପାଇଁ?
ହଁ, ଯାଇଥିଲୁ ଆଜ୍ଞା, ଆମେ 5 ଜଣ କି 6 ଜଣ ପାଖାପାଖି ଆମେ ଯାଇଥିଲୁ।
ଆଜ୍ଞା, ରାସ୍ତା କୋଉ ଗାଁଠାରୁ କୋଉ ଗାଁ ଯାଏଁ କେତେ ଦୂର ଖରାପ ଅଛି?
ଆଜ୍ଞା, ଆମର ଯେଉଁ ରାସ୍ତା କପାଟ ପାଣିରୁ ଚିଲିଙ୍ଗିମାଲ 8 କିଲୋମିଟର ଯାଏଁ ଖରାପ ଅଛି।
8 କିଲୋମିଟର।
ହଇ।
ହେଲେ ଆପଣଙ୍କର ବଡ଼ ଏ ଯୋଉ ଚନ୍ଦନ ସରପଞ୍ଚ ନାଁ କ'ଣ?
ସେ ସରପଞ୍ଚର ନାଁ ଆଜ୍ଞା ହେଉଛି ଯେଉଁ ତାଙ୍କର ଏବେ ଲେଡ଼ିଜଟା ଅଛନ୍ତି। ରଶ୍ମିତା ମୁଦଲି।
ରଶ୍ମିତା ମୁଦଲି। ଆପଣଙ୍କର ବ୍ଲକ କୋଉଠି?
ରାୟଗଡ଼।
ଡିଷ୍ଟ୍ରିକ୍ଟ?
ନବରଙ୍ଗପୁର।
ପଞ୍ଚାୟତ?
ମୁଣ୍ଡିବେଡ଼ା।
ମୁଣ୍ଡିବେଡ଼ା। ଆପଣଙ୍କର ଡେଲିଭରି ପେସେଣ୍ଟ ନେଉଛନ୍ତି କି?
ହଁ, ଡେଲିଭରି ପେସେଣ୍ଟ ନେଉଛୁ।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ ଆଜ୍ଞା।
ଆମ୍ବୁଲାନ୍ସ କ'ଣ କହିଲା?
ଆମ୍ବୁଲାନ୍ସ ବର୍ତ୍ତମାନ ଆସିଥିଲା, କିନ୍ତୁ ଆମେ ଅଟୋରେ ପାସ୍ କରୁ କରୁକିନା ନାଇଁ କି ସେ ଆମ୍ବୁଲାନ୍ସଟା ଆଉ ରିଟର୍ନ ପଳାଇ ଯାଇଛି ପୁଣି।
ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ?
ନାଇଁ, ଯାଇପାରୁନାହାନ୍ତି ଆଜ୍ଞା।
ଅସୁବିଧା କ'ଣ ଗାଁ ଆମ୍ବୁଲାନ୍ସ ଯିବା ପାଇଁ?
ଅସୁବିଧା କ'ଣ ବୋଲେ ନାଇଁ କି ରାସ୍ତା ବହୁତ ଖରାପ ଅଛନ୍ତି ଆଜ୍ଞା। ରାସ୍ତା କିନ୍ତୁ ବୋଲେ ନାଇଁ କି ସେ ଏ ହେଇଯାଉଛି, କାଦ ହେଇଯାଉଛି, ଲାଲ ମାଟି ପୁରା କାଦ ହେଇଯାଉଛି, ଟୋଟାଲ ଯାଇପାରୁନାହାନ୍ତି।
ରାସ୍ତାର ଅସୁବିଧା।
ରାସ୍ତାର ଅସୁବିଧା।
ହଉ।